ଚଣ୍ଡିଖୋଲ କୋର୍ଟ ବାର ଆସୋସିଏସନ ସଭାପତି ଭାବେ ନିର୍ବାଚିତ ହେଲେ ରେଣୁବାଳା। ଯାଜପୁର ଜିଲ୍ଲା ଚଣ୍ଡିଖୋଲଠାରେ ଥିବା ଚଣ୍ଡିଖୋଲ କୋର୍ଟ ବାର ଆସୋସିଏସନର ନିର୍ବାଚନ ଶାନ୍ତିଶୃଙ୍ଖଳାର ସହ ଶେଷ ହୋଇଯାଇଛି। ଏହି ନିର୍ବାଚନରେ ମୁଖ୍ୟତଃ ସଭାପତି ଓ ସମ୍ପାଦକ ପଦବୀ ପାଇଁ ପ୍ରତିଦ୍ୱନ୍ଦିତା ଚାଲିଥିଲା। ଏଥିରେ ରେଣୁବାଳା ମହାନ୍ତି ଓ ଶରତ ଚନ୍ଦ୍ର ବଳା ସଭାପତି ଭାବେ ପ୍ରତିଦ୍ୱନ୍ଦିତା କରୁଥିଲା ବେଳେ ପ୍ରକାଶ କୁମାର ଦାସ ଓ ରମେଶ କୁମାର ନନ୍ଦ ସମ୍ପାଦକ ଭାବେ ପ୍ରତିଦ୍ୱନ୍ଦିତା କରୁଥିଲେ। ନିର୍ବାଚନ ଅଧିକାରୀ ଭାବରେ ଉପସ୍ଥିତ ଥିଲେ ଆଡଭୋକେଟ ଜନ୍ ବେହେରା ଓ ତାଙ୍କୁ ସହଯୋଗ କରିଥିଲେ ଆଡଭୋକେଟ ଉଦୟନାଥ ସାହୁ, ଶରତ ଚନ୍ଦ୍ର ଷଡ଼ଙ୍ଗୀ। ସଭାପତି ଭାବରେ ରେଣୁବାଳା ମହାନ୍ତି ନିର୍ବାଚିତ ହୋଇଥିବା ବେଳେ ସମ୍ପାଦକ ଭାବେ ପ୍ରକାଶ କୁମାର ଦାସ ନିର୍ବାଚିତ ହୋଇଥିଲେ। ସଭାପତି ଭାବରେ ନିର୍ବାଚିତ ହେଲା ପରେ ରେଣୁବାଳା ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଦେବା ସହ ଆଗାମୀ ଦିନରେ ଚଣ୍ଡିଖୋଲ କୋର୍ଟର ଯାହା ସୁବିଧା ଅସୁବିଧା ଥିବ ତାହା ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେବା ସହ ସମସ୍ତଙ୍କୁ ମିଷ୍ଟାନ୍ନ ଖୁଆଇଥିଲେ।
ମୋ ନାଁ ରେଣୁବାଳା ମହାନ୍ତି। ମୁଁ ଚଣ୍ଡିଖୋଲ ବାର ଆସୋସିଏସନ ପାଇଁ ସଭାପତି ପଦରେ କଣ୍ଟେଷ୍ଟ କରୁଥିଲି ଆଉ ମୁଁ ୱିନ୍ କରିଛି।
କେତେ ଖୁସି ଅଛନ୍ତି ଆଜି ୱିନ୍ କରି?
ବହୁତ ଖୁସି ଅଛି ଯେ ଯେଉଁ ପ୍ରକାର ପ୍ରତିଦ୍ୱନ୍ଦିତା ଚାଲିଥିଲା, ଗୋଟେ ନ୍ୟାୟ ଅନ୍ୟାୟ ବିରୁଦ୍ଧରେ ଯୁଦ୍ଧ ଚାଲିଥିଲା, ଯାହା ହଉ ଲାଷ୍ଟରେ ବିଜୟ ହେଇଛି, ନ୍ୟାୟର ବିଜୟ ହେଇଛି।
କ'ଣ କହିବେ ଆଜି?
ମୁଁ ଏତିକି କହିବି, ଯେଉଁମାନେ ମୋତେ ଭୋଟ ଦେଇଛନ୍ତି, ଯେଉଁ ଭାଇମାନେ ମୋତେ ଉନ୍ନୀତ କରିଛନ୍ତି, ଏଇ ପଦବୀରେ ବସେଇଛନ୍ତି, ମୁଁ ସେଇମାନଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ମୁଁ ଯେଉଁ ବର୍ଷକ ପାଇଁକି ରହିବି, ସେ ବର୍ଷରେ ଯେତିକି କରିଯିବି, ସବୁ ଭାଇମାନେ ମୋତେ ସବୁଦିନ ପାଇଁ ମନେ ରଖିବେ। ଆଉ ଚଣ୍ଡିଖୋଲ କୋର୍ଟର ଉନ୍ନତି, ଚଣ୍ଡିଖୋଲ ବାରର ଉନ୍ନତି ମୋର ଏକମାତ୍ର ଲକ୍ଷ୍ୟ।
ଜନ୍ ବେହେରା, ଚଣ୍ଡିଖୋଲ କୋର୍ଟର ଇଲେକ୍ସନ୍ ଅଫିସର।
ହଁ, ଆଜି ଯେଉଁ ନିର୍ବାଚନ ସରିଲା, କ'ଣ କହିବେ ସେ ନିର୍ବାଚନ ବିଷୟରେ?
ଦେଖନ୍ତୁ, ନିର୍ବାଚନ ଏଇ ଚଣ୍ଡିଖୋଲ କୋର୍ଟରେ 166 ହେଉଛନ୍ତି ଆମର ଥିଲେ ଓକିଲ ବନ୍ଧୁ ଭୋଟର। ତେଣୁ ଆମ ଭିତରେ ଭାଇଚାରା ଇଲେକ୍ସନ୍ ହେଉଥିଲା, ପ୍ରେସିଡେଣ୍ଟ ସେକ୍ରେଟାରୀ ପାଇଁ ଇଲେକ୍ସନ୍ ହେଉଥିଲା। ଏଥିରେ ଏଇ ଇଲେକ୍ସନରେ ରେଣୁବାଳା ମହାନ୍ତି ପ୍ରେସିଡେଣ୍ଟ 78 ଖଣ୍ଡ ଭୋଟ ପାଇଲେ। ତାଙ୍କ ସହିତ ଯିଏ କଣ୍ଟେଷ୍ଟ କରୁଥିଲେ ସିଏ 72 ଖଣ୍ଡ ପାଇଲେ ଭୋଟ। ତେଣୁ ରେଣୁବାଳା ମହାନ୍ତି ପ୍ରେସିଡେଣ୍ଟ ହିସାବରେ ଜିତିଲେ। ଆଉ ସେକେଣ୍ଡ ସେକ୍ରେଟାରୀ ପ୍ରକାଶ ଦାସ 110 ଖଣ୍ଡ ଭୋଟ ପାଇଲେ। ତାଙ୍କ ସହିତ ଯିଏ କଣ୍ଟେଷ୍ଟ କରୁଥିଲେ ରମେଶ କୁମାର ନନ୍ଦ, ସିଏ ପାଇଲେ 140 ଖଣ୍ଡ। ତେଣୁ ଶାନ୍ତିଶୃଙ୍ଖଳା ସହିତ ଇଲେକ୍ସନ୍ ସରିଲା। ଆଉ ଯେଉଁମାନେ ଇଲେକ୍ଟେଡ଼ ହେଲେ ସେମାନଙ୍କୁ ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଧନ୍ୟବାଦ ଆଉ କୃତଜ୍ଞତା ଜ୍ଞାପନ କରୁଛି।
ଶ୍ରୀକାନ୍ତ କୁମାର ବଳ, ଅପ୍ରତିଦ୍ୱନ୍ଦ୍ୱୀ ଉପସଭାପତି, ଚଣ୍ଡିଖୋଲ କୋର୍ଟ ବାର ଆସୋସିଏସନ୍ 2023-24। ଆଜି ଯେଉଁ ନିର୍ବାଚନ ଚାଲିଛି ଆଉ ଆମର ବର୍ତ୍ତମାନ ପ୍ରତିଦ୍ୱନ୍ଦିତା ଚାଲିଛି ସେକ୍ରେଟାରୀ, ସଭାପତି। ସେକ୍ରେଟାରୀ ଦୁଇ ଜଣ ପ୍ରାର୍ଥୀ ହୋଇଛନ୍ତି, ସଭାପତି ଦୁଇ ଜଣ ପ୍ରାର୍ଥୀ ହୋଇଛନ୍ତି। ବର୍ତ୍ତମାନ ଆମର ଭୋଟ ସୁରୁଖୁରୁରେ ଚାଲୁଛି। ଆଉ ତାପରେ ଆମର ଯିଏ ଜିତିବେ, ତାପରେ ଆପଣଙ୍କୁ ସେ ଖବର ଜଣାଇବୁ। ଇଲେକ୍ସନ ଶାନ୍ତି ଶୃଙ୍ଖଳା ଠିକ୍ ଭାବରେ ଚାଲିଛି। ଆମର ନିର୍ବାଚନ କମିଶନର ତିନି ଜଣ ଏଠି ନିର୍ବାଚନ ଅଛନ୍ତି, ପରିଚାଳନା କରୁଛନ୍ତି। ବର୍ତ୍ତମାନ ପୋଲିସ ଆମର ସୁରକ୍ଷା ଦାୟିତ୍ୱରେ ଅଛନ୍ତି। ଠିକ୍ ଚାଲିଛି, ସୁରକ୍ଷା ଚାଲିଛି, କୌଣସି ଅପ୍ରତିଦ୍ୱନ୍ଦ୍ୱୀ ସୃଷ୍ଟି ହେବାର ନାହିଁ।
ଏହି ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଥିଲା।
ଆଇଲା ରେ ଆଇଲା, ଆଇଲା ରେ ଆଇଲା, ଆଇଲା ରେ ଆଇଲା, ଜିତିଲା ରେ ଜିତିଲା, ଜିତିଲା ରେ ଜିତିଲା।
ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।